କଣ୍ଟାବାଞ୍ଜି ଖଡ଼ିଆଳ ବଙ୍ଗୋମୁଣ୍ଡା 59 ନମ୍ବର ଜାତୀୟ ରାଜପଥର ଫୁଗୁଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ବରଗଡ଼ ଜିଲ୍ଲା ପହେରେନମୁଣ୍ଡା ଗାଁର ଲିଙ୍ଗରାଜ ସରାଫ ଓ କିଶୋର ଦାସ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ଉଦ୍ଧାର କରାଯାଇ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଛି।
ଥିଲା, ସିଆଡ଼ୁ ଟ୍ରକ୍ ଆସୁଥିଲେ ଆଉ ଏମାନେ ଆମନା ସାମନା ହେଲେ। ତାପରେ ଦୁଇଟା ଲୋକ ମରିଯାଇଛନ୍, ଏକ୍ସପାୟାର୍ଡ ହେଇଯାଇଛନ୍, ଆରୁ ଦୁଇଟା ଅଛନ୍।
ଆଜ୍ଞା, ଗାଡ଼ିରେ ପିଟି ଦେଇକରି ଦୁଇଟା ଖରାପ ହେଇଗଲା, ଆରୁ ଦୁଇଟା ସିରିୟସ୍ ଅଛି, ନେଇଛନ୍। ଏଇଟା ଆସିଲା ଯେ ଆମ୍ବୁଲାନ୍ସ, ଆରୁ ଗାଡ଼ି ପଲଟି ହେଇଯାଇଛି ଆକ୍ଚୁଆଲି।
ସେ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ। ଟ୍ରକ୍ ମାଲିକ ଯେନ୍ ଅଛନ୍, ସେ ତାଙ୍କର ପରିବାରକୁ କ୍ଷତିପୂରଣ ଦଉନ୍। ତାପରେ ଇନ୍ସୁରାନ୍ସ କ୍ଲେମ୍ ହଉ, ତାପରେ ଆମର ରେଡ୍ କ୍ରସ୍ରୁ କିଛି ଦିଆଯାଉ। ଆର୍ ତାଙ୍କର ବର୍ତ୍ତମାନ କାର୍ଯ୍ୟକାର୍ଯ୍ୟ 2-2 ଲକ୍ଷ ଟଙ୍କା ଦୁଇଟା ପରିବାରକେ ଟ୍ରକ୍ ମାଲିକକୁ ବୋଲି ମୋର ଦାବି ଅଛି।
ଅଧିକ ସୂଚନା ପାଇଁ ଆମ ସହିତ କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କିଭଳି ବା କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ଯେଉଁ ଦୁଇ ଜଣ ଏବେ ଗୁରୁତର ଅଛନ୍ତି ସେମାନଙ୍କର କ'ଣ ରହିଛି ଅବସ୍ଥା? ତା ସହିତ ପୋଲିସ ପହଞ୍ଚିବା ପରେ ସେଠି ତଦନ୍ତ କ'ଣ ଆରମ୍ଭ କରିଛି? ଯିଏ ଟ୍ରକ୍ ଡ୍ରାଇଭର ସେ ମଧ୍ୟ ଆହତ ହୋଇଛନ୍ତି ନା କ'ଣ ରହିଛି ସୂଚନା ଏନେଇ?
ଦେଖନ୍ତୁ, ଖଡ଼ିଆଲ ବଙ୍ଗୋମୁଣ୍ଡା 59 ନମ୍ବର ଜାତୀୟ ରାଜପଥରେ ଫୁଗୁଡ଼ା ଗୋଟେ ବୋଲାଣି ପାଖରେ ଟ୍ରକ୍ ଆଉ ବୋଲେରୋ ଗୋଟେ ସଡ଼କ ଦୁର୍ଘଟଣା ଘଟିଯାଇଛି। ସେଥିରେ ଯୋଉ ଗାଇସିଲେଟ ଥାନା, ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ପହରମୁଣ୍ଡା ଗାଁର ଲିଙ୍ଗରାଜ ସରାଫ ଓ କିଶୋର ଦାସ ଦୁଇ ଜଣ ମୃତ୍ୟୁ ହୋଇଛନ୍ତି ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ହାତ ଭାଙ୍ଗି ଯାଇଛି ଆଉ ଗୋଟେ ଯୋଉ ଡ୍ରାଇଭର ଅଛି, ବୋଲେରୋ ଡ୍ରାଇଭର, ତାର ମୁଣ୍ଡ ଫାଟି ଯାଇଛି। ଆଉ ପୋଲିସ ଯାଇକି ତଦନ୍ତ କରୁଛି। ଆଉ ଟ୍ରକ୍ ଡ୍ରାଇଭର ଯୋଉଟା ଅଛି, ଟ୍ରକ୍ ଡ୍ରାଇଭର ଦୁଇ ଜଣ ଥିଲା, ସେମାନେ ଫେରାର ହେଇ ଯାଇଛନ୍ତି।
କିନ୍ତୁ କେଉଁ ସମୟରେ ଘଟିଛି ଦୁର୍ଘଟଣାଟି ରଶ୍ମିରଞ୍ଜନ?
କିନ୍ତୁ ଏଇ ଘଟଣାଟା ପ୍ରାୟ ସକାଳ 7:30 ସମୟରେ ଘଟଣାଟା ଘଟିଛି।
ପୋଲିସ ପହଞ୍ଚି ମଧ୍ୟ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ପୁଟେଲ, କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।